ଭାଇ, ରଲ୍ସ ରୟାଲ ଦେଖିପାରୁଥିବେ। ରଲ୍ସ ରୟାଲଟି ଭଲ କି ଦେଖନ୍ତୁ, ଆଗ ପଟେ ତାର ଉଠିକି ଅଛି। ଏ ରଲ୍ସ ରୟାଲଟି ଭଲ କି, ଓ ମାଇ ଗଡ୍, ସେଟା ରଲ୍ସ ରୟାଲ ମୁଁ ଦେଖିଗଲେ ଭାବିନଥିଲି, ମାନେ ମୁଁ ଦେଖିଛି ଆଗରୁ, ଏବାଟେ ଯିବା ଆସିବା ହୁଏ। ଓକେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଓଡ଼ିଆ ଭାଇ ଜଣେ ଅଛନ୍ତି ଆଉ ସେ କରୁଛନ୍ତି ଏବେ ପଲସର ଗାଡ଼ିରେ। ଦେଖିପାରୁଛନ୍ତି, ମାନେ ବାହାରେ ଆସି ସେ ସ୍ୱିଗି ଡେଲିଭରି କରୁଛନ୍ତି, ପଲସର କରୁଛନ୍ତି। ପଲସର ମାଇଲେଜ କେତେ ଅଛି ଗୋଟେ ଲିଟରରେ?
ମାଇଲେଜ ଗୋଟେ ଲିଟରରେ 45 ଦେଖୁଛି।
ସେ ମାନେ ପଲସର ଏଠି ମାନେ ଡେଲିଭରି କରୁଛନ୍ତି। ଦେଖିବ କେତେ କ'ଣ ହେଉଛି, ମାନେ ମାସକୁ ଟିକେ କହିଦିଅ।
ମାସକୁ କେତେ ସେଠି।
ଓକେ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟାକୁ କ୍ଲିକ୍ ମାରିଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କାହିଁକି ନା ଆପଣମାନେ ଭିଡ଼ିଓଟିକୁ କ୍ଲିକ୍ ମାରୁଛନ୍ତି କିନ୍ତୁ ଦେଖୁନାହାନ୍ତି ଭିଡ଼ିଓଟାକୁ। ତ ଦୟାକରି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆପଣମାନେ ଦେଖିବେ ଯେ ମୁଁ କେମିତି ବାଙ୍ଗାଲୋରରେ ଜୋମାଟୋ। ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି, ମାନେ ରାତି 10ଟାରୁ ଆରମ୍ଭ କଲି, କାହିଁକିନା ଆପଣମାନଙ୍କୁ ଆଜି ଦେଖେଇବାର ଅଛି ମୋର 2 ଘଣ୍ଟାର ୟାର୍ନିଂ କେତେ। ତ ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ତ ହେବାଟା ଆମ ଓଡ଼ିଆ ଭାଇ ଅଛନ୍ତି, ମାନେ ବ୍ୟାଟେରୀ ପକାଉଛନ୍ତି ଆଉ ମୋର ବ୍ୟାଟେରୀ ତ ଏବେ ପକା ସରିଲା। ଦେଖିପାରୁଥିବେ, ପୁରା ରେଡ଼ି ସାଇକେଲ। ଆଉ ଆଜି ମୁଁ 2 ଘଣ୍ଟା କାମ କରିବି, ମାନେ 10ଟାରୁ 12ଟା କାମ କରିବି। ତ ସେଇଟା ୟାର୍ନିଂ ଆପଣମାନେ ଦେଖିବେ। ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋର ଜୋମାଟୋ ଡେଲିଭରି କରେ, ତ ସବୁଦିନ ଭଳି ଆଜି ବି କରୁଛି। ତ ଆଜି ଆପଣଙ୍କୁ ଦେଖେଇବି 2 ଘଣ୍ଟାର ୟାର୍ନିଂ କେତେ ଜୋମାଟୋରୁ। ଆଉ ଦେଖିପାରୁଥିବେ, ଏବେ ମୁଁ ଅଛି ବ୍ୟାଟେରୀ ଜୋନ୍ ପାଖରେ, ଆମର ସେଇଠିକିନା ଓଡ଼ିଆ ଭାଇ ବସିଛନ୍ତି। ଆଉ ଏବେ ଯିବା କାମ କରିବା। ଏବେ ବହୁତ ବଢ଼ିଆ ପଇସା ଦେଇଛି, ମାନେ 4 କିଲୋମିଟରକୁ ମାନେ ନର୍ମାଲ ଯେତିକି ଦେବା କଥା ତାଠୁ ଟିକେ ଭଲ ଦେଇଛି। ତ ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓଟାକୁ ବିନା ସ୍କିପ୍ ଟୋଟାଲି ଭିଡ଼ିଓଟା ଦେଖନ୍ତୁ। ତ ଏବେ ମୁଁ ବାହାରିଲି, ମାନେ ଯିବା ଅର୍ଡ଼ର ଡେଲିଭରି କରିବା। ଆଉ ଏପଟେ ଆମର ଇଲୁ ଜୋନ୍ଟା ଥିଲା, ସାଇକେଲ ଦେଖିପାରୁଥିବେ, ପୁରୁଣା ସାଇକେଲ ଥିଲା, ଏଇଟା ଆମର ନୂଆ ସାଇକେଲ। ଆଉ ଏବେ କାମ କରିବା। ଆଉ ଏବାଟେ ସବୁ ଅଛି। ଆଉ ଆଗରେ ଦେଖିପାରୁଥିବେ ମ୍ୟାକଡୋନାଲ୍ଡ ଅଛି ଉପରେ, ସାଇଡ଼ରେ ଦେଖିପାରୁଥିବେ ମ୍ୟାକଡୋନାଲ୍ଡ ଅଛି। ଆଉ ଏବେ ତ ମୁଁ ଚାଲିବି, କାମ କରିବି। ଗାଡ଼ି ପଛରେ ଯିବା ଆସିବା ହେଉଛି, ତ ଦେଖିକି କାମ କରିବା, କାହିଁକିନା ଗାଡ଼ି ଯିବା ଆସିବା ହେଉଛି ବାହାରେ ଆଜି। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ। ବାହାରିଲି ମାନେ ରେଷ୍ଟୁରାଣ୍ଟକୁ ଅର୍ଡ଼ର ପିକଅପ୍ କରିବା ପାଇଁ, ଆଉ ସେଇଠୁ କିନା ଅର୍ଡ଼ର କଲେକ୍ଟ କରିବି, ତାପରେ ପୁଣି ଡେଲିଭରି କରିବି, ସେ କଷ୍ଟମର ପାଖକୁ ଯିବି ଆଉ ସବୁକିଛି ଦେଖିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ନ କରି ଟୋଟାଲି ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏବେ ଟିକେ ଟିକେ ଶୀତ ଲାଗିଲାଣି, କାହିଁକିନା ରାତି 10ଟା ହେଇଗଲାଣି, ସେଇଥିପାଇଁ ଟିକେ ଟିକେ ଶୀତ ଲାଗୁଛି। ତ ଓକେ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଏଠିକିନା ମୋ ସାଇକେଲଟା ଅଛି। ଆଉ ଆମେ କେମିତି କଲେକ୍ଟ କରୁ ସେଇଟା ଆପଣମାନେ ଦେଖିବେ ରେଷ୍ଟୁରାଣ୍ଟରୁ। ଏବେ ଯିବା ରେଷ୍ଟୁରାଣ୍ଟକୁ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟ ଅର୍ଡ଼ରଟା ଏଇଠୁ କଲେକ୍ଟ କରିବା ଏବେ। ଏଇଠିକିନା ଅଛି ମୋର ଅର୍ଡ଼ରଟା। ଏଇ ଭାଇ ଜଣକ ଦେବେ ଏବେ ମୋତେ ଅର୍ଡ଼ରଟା। ଏବାଟେ ରୋଷେଇ ଚାଲିଛି, ଏବାଟେ ଖାଇବା ପାଇଁ ବି ସବୁ ଜିନିଷପତ୍ର ବି ସବୁ ଅଛି, ଦେଖିପାରୁଥିବେ। यही है ना, वही है ना? हाँ। ଓକେ ଗାଇଜ୍, ଫାଇନାଲି ଏବେ ମୁଁ ଅର୍ଡ଼ରଟା ପିକଅପ୍ କରିସାରିଲେ। ଦେଖିପାରୁଥିବେ ପଛପଟେ ରେଷ୍ଟୁରାଣ୍ଟ ଅଛି। ତ ଏବେ ଯିବା, ଅର୍ଡ଼ରଟା ନେଇକି ବ୍ୟାଗରେ ବରାବର ସେ ରଖିବା। ଦେଖିପାରୁଥିବେ ମୋର ବ୍ୟାଗରେ ଅଛି, ବ୍ୟାଗରେ ଥୋଇବା। ଏବେ ମୁଁ ବ୍ୟାଗରେ ଥୋଇଦେଲି। ଏବେ ଡାଇରେକ୍ଟ ଯାଇକି ଲୋକେସନକୁ ଯିବା, ଯେଉଁ କଷ୍ଟମର ବୁକିଂ କରିଛନ୍ତି ସେଠିକି ଯିବା ଆଉ ଦେଖିବା ଏ ଅର୍ଡ଼ରଟାରେ ମୋତେ କେତେ ଟଙ୍କା ମିଳୁଛି। ମୁଁ ତ ଏଇଭଳି ଭାବରେ କରେ, ଆପଣମାନେ ଦେଖୁଛନ୍ତି ମୁଁ କେମିତି କରେ। ଏବେ ବ୍ୟାଗରେ ଥୋଇଲି, ଏବେ ଡାଇରେକ୍ଟ ଯାଇକି ଲୋକେସନକୁ ଯିବା, ମାନେ ଯେଉଁ କଷ୍ଟମର ବୁକିଂ କରିଛନ୍ତି ସେଠିକି ଯିବା। ଏବେ ତ ରାତି ହେଇଗଲେ ଲାଇଟ୍ ଏତେ ଭଲ ଆସୁନି, ଯେତିକି ଆସୁଛି ସେତିକି ଆପଣମାନେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଟିକେ ଦେଖନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ କେମିତି କରି ଏଠି ରେଷ୍ଟୁରାଣ୍ଟ ଥିଲା, ଆପଣମାନେ ଦେଖିଲେ ମୁଁ କେମିତି କଲେକ୍ଟ କଲି। ତ ଡାଇରେକ୍ଟ ଏବେ ଯିବା କଷ୍ଟମରକୁ ଲୋକେସନକୁ, ଆଉ ସେଠିକି ନେଇକି ଦେଖେଇଦେବେ ଆପଣ। ମାନେ ଏବେ ମୁଁ ଲୋକେସନ ପାଖାପାଖି ହେଇ ଆସିଲେଣି, ଆଉ ତାଙ୍କର କେଉଁ ଜାଗାଟା ଟିକେ ଦେଖିବା। ଏପଟ ନୁହଁ, ଆଗ ଗଳିଟା ବୋଧେ। ହଁ। ଫୋର୍ଥ କ୍ରସ୍ ଏଇଠିକିନା ଅଛି, ଫୋର୍ଥ କ୍ରସ୍। ଆଉ ତାଙ୍କର ଲେଡ଼ିଜ୍ ପିଜି ଅଛି, ଶ୍ରୀ ଭେଙ୍କଟେଶ୍ୱର ଲେଡ଼ିଜ୍ ପିଜି। ଆଉ ଦେଖିପାରୁଥିବେ, ଏବେ ଲେଡ଼ିଜ୍ ପିଜି ପାଖରେ ପହଞ୍ଚିଗଲି। ମାନେ ଫାଇନାଲ୍ ଏବେ ମୋର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆଉ ଆପଣମାନେ ଦେଖିପାରୁଥିବେ ଯେ ମୋତେ 4 କିଲୋମିଟର ମାନେ 30 ମିନିଟ୍ରେ ମୁଁ କଭର୍ କରିଥିଲି। ମୋତେ କେତେ ଟଙ୍କା ମିଳିଛି ଦେଖିପାରୁଥିବେ, 60 ଟଙ୍କା ମିଳିଲା। ଆଉ ଗୋଟେ ଭଲ ଲାଗିଲା, ମାନେ ମାନେ 30 ମିନିଟ୍ରେ ମୁଁ 60 ଟଙ୍କା କମେଇ ସାରିଛି। ଏବେ ମୋର ତ ଫାର୍ଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା, ଏବେ ମୋର ସେକେଣ୍ଡ ଅର୍ଡ଼ର ଆସିସାରିଛି। ଆଉ ସେଇଟା ହେଉଛି କୈଳାସ ରେଷ୍ଟୁରାଣ୍ଟ। ସେଠି ଏବେ ଯିବା ଆଉ ଦେଖିବା କେତେ କ'ଣ ପଇସା ମିଳୁଛି ଆଉ କେତେ କ'ଣ ହେଉଛି, ସେଇଟା ଆପଣ ଦେଖିବେ। ଏବେ ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଓଡ଼ିଆ ଭାଇ ଜଣେ ଅଛନ୍ତି ଆଉ ସେ କରୁଛନ୍ତି ଏବେ ପଲସର ଗାଡ଼ିରେ। ଦେଖିପାରୁଛନ୍ତି, ମାନେ ବାହାରେ ଆସି ସେ ସ୍ୱିଗି ଡେଲିଭରି କରୁଛନ୍ତି। ଆଉ ଏବେ ତ ଲାଇଟ୍ ଟିକେ କମ୍ ଅଛି, କାହିଁକିନା ରାତି ହେଇଛି। ଆଉ ସେ ଭାଇ, ଆଉ କେଉଁଟା ଭାଇ ଟିକେ କହିଦେଲ।
ମାନେ କ'ଣ ସ୍ୱିଗିରେ କାମ?
ନାଇଁ, ଘର।
ଘର ବାଲେଶ୍ୱର।
ବାଲେଶ୍ୱର। ସେ ପଲସର କରୁଛନ୍ତି। ପଲସର ମାଇଲେଜ କେତେ ଅଛି ଗୋଟେ ଲିଟରରେ?
ମାଇଲେଜ ଗୋଟେ ଲିଟରରେ 45 ଦେଖାଉଛି।
ସେ ମାନେ ପଲସର ଏଠି ମାନେ ଡେଲିଭରି କରୁଛନ୍ତି, ଦେଖିପାରୁଛନ୍ତି। ମାନେ ଆମର ଓଡ଼ିଆ ଭାଇ ଦେଖା ହେଇଗଲେ ବାଟରେ ଆଉ କହିଲେ ମୁଁ ଭିଡ଼ିଓ ଦେଖୁଥିଲି, ମୋ ଭିଡ଼ିଓ, ଆଉ ସେ ଦେଖା ହେଇଗଲେ। ତ ପଚାରିଲେ କେମିତି କ'ଣ କରୁଛ? ମୁଁ କହିଲି ହଁ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଫିଡ଼ିଓ ଚାଲିଛି। ଆଉ ଦେଖାଗଲେ ତ ଭାଇ। ଆଉ ତାଙ୍କ ତମ ଭିଡ଼ିଓଟା କାଲି ଆସିବ, ହେଲା? କାଲି ନାହିଁ, ପରଦିନ ଭିତରେ କୋଉଦିନ ଗୋଟେ ଆସିବ, ତମେ ଦେଖିବ, ହେଲା କି?
ହଉ, ଠିକ୍ ଅଛି।
ଆଉ କେତେ କ'ଣ ହେଉଛି ମାନେ ମାସକୁ ଟିକେ କହିଦିଅ।
ମାସକୁ କେତେ, ସେ 30,000 ପାଖାପାଖି ଆଉ।
30,000 ହେଉଛି, ଇଏ ଗାଡ଼ିକି ହେଇଯାଉଛି ତେଲକୁ?
ହଁ, ସବୁବେଳେ କାମ କରୁନୁ।
ଦେଖିପାରୁଥିବେ, ତାଙ୍କର ସେ ଘୋଡ଼ା ଗାଡ଼ି ଧରିଛନ୍ତି, ମାନେ ରାମ୍ପିକି ପୁରା ପଳେଇବେ। ଆଉ ଆମ ତ ଭାଇ ସେ ପୁରା ରେଡ଼ି ହେଇକି ଅଛନ୍ତି। ମୋତେ କହିଲେ ଯେ ତମେ କାହିଁକି ଇଏ ହେଲମେଟ୍ ପିନ୍ଧି କରୁନ? ତ ମୁଁ ନର୍ମାଲ ସେମିତି ଭିଡ଼ିଓ କରିଦେଉଛି। ଏବେ ଲାଇଟ୍ ବି କ୍ଲିୟର ଆସୁନି, କାହିଁକିନା ରାତି ହେଇଗଲାଣି, ସେଥିପାଇଁ ଟିକେ ଭଲ ଆସୁନି। ତ ଯିବା ଏବେ। ହଉ ଭାଇ, ଚାଲ ଯିବା। ଆଉ ତମର ଆସିବ ଏଇ 2 ଦିନ ଭିତରେ କୋଉଦିନ ଦେଖିବ। ଆଉ ହଉ, ସେ ଭାଇ ଦେଖା ହେଇଗଲେ। ମାନେ ସେ ପଲସରରେ କରୁଛନ୍ତି, ମାନେ ମାଇଲେଜ କେତେ ଆସିବ ଯେ ସେ ହେଇଥିରେ ବି କାମ କରୁଛନ୍ତି। ଆଉ ସେ ଭାଇ ପଳେଇଲେ। ମାନେ 30,000 ଖଣ୍ଡେ କରୁଛନ୍ତି କାମ। ଖୁସି ଲାଗୁଛି, କାହିଁକିନା ଆମ ଓଡ଼ିଆ ଲୋକ ମାନେ ଦେଖାଉଛନ୍ତି ବାଟରେ, ପଚାରୁଛନ୍ତି। ଆପଣମାନେ ତ ଜାଣିଛନ୍ତି ଯେମିତି ବାହାରେ ବାଙ୍ଗାଲୋରରେ ମାନେ ପ୍ରବଳ ଓଡ଼ିଆ ପିଲା ଫୁଲ୍ ହେଇକି ଅଛନ୍ତି। ତେବେ ଯେଉଁ ଲାଇନ୍ରେ ହାତ ମାରିବ, ସବୁ ଲାଇନ୍ରେ ହିଁ ଓଡ଼ିଆ ଲୋକ ଥିବେ। ସ୍ପେଶାଲ ଏଇ ଜୋମାଟୋ ସ୍ୱିଗିରେ କରୁଛନ୍ତି, ସିକ୍ୟୁରିଟି ଅଛନ୍ତି, ରେଷ୍ଟୁରାଣ୍ଟରେ ବି ରହୁଛନ୍ତି, ୱିଥ୍ କମ୍ପାନୀର ପୁରା ଫୁଲ୍ ହେଇକି ଅଛନ୍ତି। ତ ଏଇଭଳିଆ ଭାବେ ସବୁବେଳେ ଚାଲେ। ତ ଆପଣମାନେ ଦେଖିଲେ। ତ ଯିବା ଏବେ ନେକ୍ସଟ ଅର୍ଡ଼ରକୁ, ସେତେବେଳେ ଆପଣମାନେ ଦେଖିବେ।
ଓକେ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି କି ମୋର 2 ଘଣ୍ଟାରେ କେତେ ୟାର୍ନିଂ ହେଇଛି ସେଇଟା ଦେଖିବା ପାଇଁ, ତ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ କହିଥିଲି ଯେ 10ଟାରୁ 11ଟା ଆଉ 11ଟାରୁ 12ଟା। ଆପଣ ଦେଖିପାରୁଥିବେ ଯେ ମୋର 10ଟାରୁ 11ଟା ହେଇଛି 185 ଟଙ୍କା ଆଉ 11ଟାରୁ 12ଟା ହେଇଛି 169 ଟଙ୍କା। ତ ଏଇଟା ମାନେ ଦେଖିପାରୁଥିବେ ତିନିଟା ଟ୍ରିପ୍ରେ, ଆଉ ଏଇଟା ହେଉଛି ତିନିଟା ଟ୍ରିପ୍, ମାନେ ତିନିଟା ଅର୍ଡ଼ର ମୋର ହେଇଛି 185 ଟଙ୍କା। ଆଉ ଏଇଟା ତିନିଟା ଅର୍ଡ଼ର ହେଇଛି 170 ଟଙ୍କା ପାଖାପାଖି ହେଇଛି। ତ ଏଇଟା ଦେଖିବେ, ଦେଖାଇ ଦେଉଛି ଆପଣଙ୍କୁ କେତେ କ'ଣ ପଇସା ମିଳିଛି। ଟ୍ରିପ୍ ହିଷ୍ଟ୍ରି ବାସ୍, ଆପଣ ଦେଖିପାରୁଥିବେ ଯେ ମୋର 11ଟା 56 ଗୋଟେ ଅର୍ଡ଼ର ଆସିଥିଲା, ମାନେ 60 ଟଙ୍କା ମିଳିଛି। ଏଇଟା କେତେ କିଲୋମିଟର ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଡ୍ରପ୍ ଥିଲା ମାନେ 3.69, ଆଉ ଏଇଟା ପିକଅପ୍ ଥିଲା ଦେଖିପାରୁଥିବେ 0.75 କିଲୋମିଟର। ମୋତେ ମିଳିଛି 60 ଟଙ୍କା, ମାନେ 3.5 କିଲୋମିଟର ପାଖାପାଖି ମୋତେ ମିଳିଛି 60 ଟଙ୍କା। ମାନେ ଏଇଟା ଟାଇମ୍ ଦେଖିପାରୁଥିବେ, 11ଟା 56ରେ ମୋତେ ମିଳିଛି ଏଇ ଅର୍ଡ଼ରଟା। ଆଉ ମୁଁ ତ 12ଟା ରାତି ଯାଏଁ କରିଥିଲି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ମୋତେ 70 ଟଙ୍କା ମିଳିଛି କେତେ କମ୍ କିଲୋମିଟରରେ। ତ ଏଇଟା ଗୋଟେ 70 ଟଙ୍କା ମିଳିଛି 11ଟା 22ରେ। ଆଉ ଏଇଟା ପିକଅପ୍ କରିଥିଲି ମୁଁ, ଡିଷ୍ଟାନ୍ସ ଟ୍ରାଭେଲ୍ ଥିଲା ମୋର 0.42, ମାନେ ଏଇଟା ଡିଷ୍ଟାନ୍ସ ଟ୍ରାଭେଲ୍ ଥିଲା, ମାନେ 400 ମିଟରକୁ ମୋତେ ମିଳିଛି। 400 ମିଟର ଡ୍ରପ୍ ପିକଅପ୍ କରିଥିଲି ଆଉ ଡ୍ରପ୍ କରିଥିଲି ମାନେ 4.7 କିଲୋମିଟର, ମାନେ 4.5 କିଲୋମିଟରକୁ ମୋତେ ମିଳିଛି 70 ଟଙ୍କା, ମାନେ ଏଇଟା 11ଟା 22ରେ। ତ ଏଇଟା ରାତି 11ଟା ପରେ ଏମିତି ପଇସା ମିଳେ। ଆଉ ଆପଣ ତ ଦେଖିଲେ ଯେ ମୋର କେତେ ଟଙ୍କା ହେଇଥିଲା। ଆଉ ଆପଣ ଦେଖିପାରୁଥିବେ ଯେ ମୋର ହେଇଛି 170 ଟଙ୍କା ୱିଥ୍ 11ଟାରୁ 12ଟା 185 ଟଙ୍କା। ତ ଏଇଟା ମାନେ 2 ଘଣ୍ଟାରେ ୟାର୍ନିଂ ହେଇଛି। ଏଇଟା ସବୁ ଆମର ହିଷ୍ଟ୍ରି, ମାନେ କେତେ ଘଣ୍ଟାରେ କେତେ ଟଙ୍କା ମୋର ହୁଏ। ତ ଏମିତି ହୋଇଛି। ଆଉ ଆପଣ ତ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କିଛି କିଛି ଡାଉଟ୍ ଅଛି ଯଦି ମୋତେ କମେଣ୍ଟ କରିକି ଜଣାଇ ଦେବେ। ତ ରହୁଛି,